ସୋନପୁର ଓ ଜୟପାଟଣାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଅଘଟଣରେ ଚାଲିଗଲା 5 ଜୀବନ। ସୋନପୁରରେ ବିଦ୍ୟୁତ ବିଭାଗ ବୋଲେରୋକୁ ଧକ୍କା ଦେଲା ହାଇୱା, 3 ମୃତ। ଜୟପାଟଣାରେ ପାଣିରେ କାର ବୁଡ଼ି ବାପ ପୁଅଙ୍କର ମୃତ୍ୟୁ, 3 ଗୁରୁତର। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, ବିଧାନସଭାକୁ ଆସୁନଥିବାରୁ କଲେ କଟାକ୍ଷ। ସେପଟେ ମହିଳାଙ୍କ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦକୁ ସମାଲୋଚନା, କହିଲେ ରାଜନୈତିକ ସ୍ଥିତି ଜାହିର ପାଇଁ ଡ୍ରାମା କରୁଛି କଂଗ୍ରେସ। 12 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ବି ଚେତିଲାନି କଂଗ୍ରେସ। ପୁଣି ବିଧାନସଭାରେ ପଶି ବିଶୃଙ୍ଖଳା କଲେ ତାରା ଓ ରମେଶ ଜେନା। ପ୍ରଥମେ ତାଗିଦ କଲେ ବାଚସ୍ପତି, ନ ଶୁଣିବାରୁ 7 ଦିନ ନିଲମ୍ବନ। ବିନା କଂଗ୍ରେସରେ ଚାଲିଲା ଗୃହ କାର୍ଯ୍ୟ। 24 ଘଣ୍ଟା ଧରି ହାଇ ଡ୍ରାମା। ରାତି ଅଧରେ ତଡ଼ି ଦେଲା ପରେ ରାଜରାସ୍ତାରେ ଶୋଇଲେ କଂଗ୍ରେସ ବିଧାୟକ। ସକାଳେ ଦଳ ବଳ ଧରି ପୁଣି ମାଡ଼ିଗଲେ ବିଧାନସଭା, ପୋଲିସ ସହ ଧସ୍ତାଧସ୍ତି। ସେପଟେ ସଂରକ୍ଷଣ ପ୍ରସଙ୍ଗରେ ତାତିଲା ବିଜେଡି, ବ୍ୟାରିକେଡ୍ ଭାଙ୍ଗି ଦେଖାଇଲେ ତାକତ। ଗୃହରେ ବିବୃତ୍ତି ରଖିଲେ ବାଚସ୍ପତି। ଶାସକ ବିରୋଧୀ ଲଢ଼େଇରେ ଆକ୍ତାମାକ୍ତା ହେଲା କମିଶନରେଟ୍ ପୋଲିସ। ଧୈର୍ଯ୍ୟର ସହ ବିଧାୟକଙ୍କୁ କଲେ ମୁକାବିଲା। ସେପଟେ ଏସିପିଙ୍କ ଷ୍ଟାର ଭିଡ଼ିଦେଲେ ଆନ୍ଦୋଳନକାରୀ, ଖସି ପଡ଼ିଲା ଟୋପି। ପୋଲିସକୁ ଧମକାଇଲେ, ହାତ ମାରିଛ ଫଳ ଭୋଗିବ। ଆସନ୍ତାକାଲିର କଂଗ୍ରେସ ଆନ୍ଦୋଳନ ପାଇଁ ରାଜମହଲରୁ ରୂପାଲି ଛକ ଯାଏ କଟକଣା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି କୁନି କୁନି ଛୁଆଙ୍କ ନଗ୍ନ ଭିଡିଓ। ନାବାଳିକା ଦୁଷ୍କର୍ମ ଅପରାଧ ବି ଦୁଇଗୁଣ। ଗୃହ ବିଭାଗ ଶ୍ୱେତପତ୍ରରେ ଆସିଲା ସାଂଘାତିକ ତଥ୍ୟ। ସେପଟେ ନିଖୋଜ ଝିଅଙ୍କ ସଂଖ୍ୟା ବି ଉପରମୁହାଁ, ଛି ଛି କଲେ ସାମାଜିକ କର୍ମୀ। କାମ ଦେଲାନି ସଚେତନତା, ସରକାରୀ କଟକଣା, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହି ଥିମ୍ ପାର୍କ ନିକଟ ଅଳିଆ ଗଦାରେ ମୃତ ନବଜାତକୁ ଝୁଣି ଖାଇଲା ବୁଲା କୁକୁର। କିଏ ଓ କାହିଁକି ଫିଙ୍ଗିଲା ତଦନ୍ତ କରୁଛି ପୋଲିସ। ଏବଂ ସାମ୍ନାକୁ ଆସିଲା କୋରାପୁଟ ମେଡିକାଲ କଲେଜର ଭୀଷଣ ସ୍ଥିତି। ଚିକିତ୍ସା ବ୍ୟବସ୍ଥା ସୁଧୁରିନି, ରୋଗୀ ଶଯ୍ୟା ପାଖରେ ବୁଲୁଛନ୍ତି ମାଳ ମାଳ ମୂଷା। ରୋଗୀ ଆଟେଣ୍ଡାଣ୍ଟ ନୟାନ୍ତ, ଜିଲ୍ଲା ପ୍ରଶାସନର ତାଗିଦ ବି କାମ ଦେଉନି, ବେଫିକର ମେଡିକାଲ କର୍ତ୍ତୃପକ୍ଷ।